ତମେ ଏଠି କାହିଁ ଆସିଛ? ବାହାର ଯାଅ, ଏ ବାହାର ଯାଅ ଏଠୁ।
ମୁଁ ଭାବିଲି ଗୋଟେ ଦେବଦାରୁ ଗଛରେ ପିଟି ହେଇଗଲି।
ଏତେ ଭାବୁଛ କାହିଁକି ମ?
ଆଉ ଏତେ ଜୋରେ ପିଟି ଦେଲୁ କ'ଣ? ମୁଁ କିଛି ବୁଝିପାରୁନି। ତୁ ସେ କ'ଣ ବାହାରି ଯାଅ, ଏତେ କୁକୁର ମାଙ୍କଡ଼ ଭଳିଆ କ'ଣ ବ୍ୟବହାର କରୁଛୁ? ଇରେ, ମୋରି ଯୋଗୁଁ ତୋ ସ୍ୱାମୀଟା ଚାକିରି ପାଇଲାଟି, ତୁ ସେମିତି କ'ଣ ବ୍ୟବହାର କରୁଛୁ? ଓହୋ ହୋ, ଏ ପଛକୁ ତା ଗୁଡ଼ାକ ତାହେଲେ ସବୁ ଭୁଲିନୁ ଆଉ ମନେ ରଖିଛୁ। ଏ କ'ଣ କରିବି କହିଲୁ? 15 ବର୍ଷ ହେଲାଣି ମୋ ଚାଣ୍ଡାଳି ମାଇପଟା ମଲାଣି, ଫଳ କି ଝୋଳ ଟିକେ ମିଳୁନି। ଟିକେ ଝୋଳ ଆଶାରେ ତୋ ପାଖକୁ ଆଇଥିଲି, ସେତିକ ବି ମିଳିଲାନି।
ଶୁଣ, ତମର ସେ ବାଜେ କଥା ଶୁଣିବା ମୋ ପାଇଁ ସମୟ ନାହିଁ। ତମେ ଯାଅ ଏଠୁ।
ଆଉ ଏତେ ଦିନ ପରେ ଅଲରାଉଣ୍ଡର ଗୋଟେ ଖୋଲା ଫିଲ୍ଡ ପାଇଛି, ଇଏ ଛକା ଚୌକା ନ ମାରି ମୁଁ ଚାଲିଯିବି?
ମାନେ?
ଶୁଣୁ, 10 ଲକ୍ଷ ଦେଇଦେ, ମୁଁ ଚାଲିଯିବି। ପ୍ରଥମ ଥର ପାଇଁ ତୋ ଘରକୁ ଆସିଛି, ଗୋଟେ ପ୍ରଥମ ଥର ପାଇଁ ତୋତେ 10 ଲକ୍ଷ ଟଙ୍କା ମାଗୁଛି। 10 ଲକ୍ଷ ମୋତେ ଦେଇଦେବୁ, ମୁଁ ମୋ ବାଟରେ ଚାଲିଯିବି।
ତମ ମୁଣ୍ଡ ଖରାପ ହେଇଗଲା ନା କ'ଣ? 10 ଲକ୍ଷ ଟଙ୍କା?
କାଇଁ, ଟଙ୍କାର ହିମାଳୟ ଉପରେ ଛିଡ଼ା ହେଇଛୁ। ଏ ଇଟା ଖଣ୍ଡେ ଦେବାକୁ କ'ଣ ଏମିତି ଜାକି ହଉଛୁ? ଲୋ ବାପ ଲୋ ବାପ, ସେ କେଡ଼େ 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 ବଡ଼ ଆଲିସାନ ବଙ୍ଗଳା, ବାପ କି ଗାଡ଼ି! ହଁ, ଦେଖିକିରି ମୋ ମୁଣ୍ଡ ଖରାପ ହେଇଗଲା। ହେଇ ହେଇ, ଦେଖେ ଦେଖେ, ଏ ବାଟରେ ଆସିଲା ପରେ ମୋ ଧରିଥିଲା ଆଉ ଧରିଥିଲା। ଏ କେତେ ଜୋରେ! ଏ ଏ ଏ ଏରେ ଇଏ ଟିକେ ରହିଯା। ଏତେ ଜୋରେ ରହ ଟିକେ। ହଁ, ବସ, ଯା ଯା ଯା। ସେମିତି ଅନା, ସେମିତି ଅନା, ଚୁପ୍ ହେଇଯା। ମୁଁ କହିଲି ଗୋଟେ ବାଘ ବାନ୍ଧିଛୁ, ଦେଖିଲା ବେଳକୁ ଗୋଟେ ବଢ଼ିଆ କୁକୁରଟା, ବଡ଼ ବୁଦ୍ଧିଆ କୁକୁର। ଆରେ କ'ଣ ନାହିଁ ତୋର?
ଶୁଣ, ମୁଁ ଏ ଘରେ କାମ କରୁଛି, ଦରମା ନଉଛି। ମୁଁ ଏ ଘର କାମ ବାଲି, ମୁଁ ଏ ଘର ମାଲିକାଣୀ ନୁହେଁ ଯେ ତମକୁ 10 ଲକ୍ଷ ଟଙ୍କା ଦେବି।
ମାଲିକର ପିଲା ବା ତୋ ପେଟରେ ବଢୁଛି। ମାଲିକାଣୀ ହବା ପରା ତୋ ଭାଗ୍ୟରେ ଲେଖା ଅଛି, ଆଉ ତୋ ପିଲା ହବ ଏ ବଂଶର ଉତ୍ତରାଧିକାରୀ।
ମାନେ ତମେ ଏସବୁ କ'ଣ କହିଯାଉଛ?
ଶୁଣୁ, ସେଦିନ କାହିଁ ତୋ କଥା ଭାରି ମୋର ମନ ପଡ଼ିଲା। ମୁଁ କହିଲି ଦେଇକି ଯିବା ଟିକେ ସତ୍ୟା ଘର ଆଡ଼େ ବୁଲି ଆସିବା। ଗାଡ଼ିଟାକୁ ବାହାର କଲି, ସିଧା ରୋଡ଼କୁ ଉପରୁ ଚାଲି ଆସିଲି। ଇରେ, ମୁଁ ଯାଉଛି, ମୁଁ ଆସ୍ତେ ଆସ୍ତେ ଅବଶ୍ୟ ଯାଉଛି, ବେଶୀ ଜୋରେ ନୁହଁ, ଆସ୍ତେ ଆସ୍ତେ ଯାଉଛି। ଠିକ୍ ମୋରି ଆଗରେ ସେ ସୂର୍ଯ୍ୟମ ଗାଡ଼ିଟା ପାସ୍ କରି ପଳେଇଲା। ଆଉ ମୁଁ କହିଲି ଇରେ ଇରେ ଇରେ, ଇଏ କୁଆଡ଼େ ଯାଉଛି? ମୁଁ ଟିକେ ଦେଖି ଫଲୋ କଲି। ଆଉ ମୁଁ ଫଲୋ କଲି, ମୁଁ ଛାଡ଼ିଲିନି, ମୁଁ ତା ପଛେ ପଛେ ଗୋଡ଼େଇଲି। ମୁଁ ଦେଖିବା ଇଏ କୁଆଡ଼େ ଯାଉଛି। ଆଉ ଠିକ୍ ଯାଇକିରି ତୋରି ଦୁଆର ମୋର ଅଟକିଲା। ତମର ସେ ଯେଉଁ ବାଇକିଆ ବାର ଅଛି, ମୁଁ ସେଇଠି ଲୁଚିଲି। ଆଉ ମୁଁ ଦେଖିବା କ'ଣ ହେଉଛି। ସେ ଫୁସ୍ କିନା କବାଟଟାକୁ ପେଲି ଦେଇକିରି ପଶିଗଲେ। ଆଉ ମୁଁ କେଉଁ ଛାଡ଼େ, ମୋ ମନ ଆଉ ଅସମ୍ଭାଳ। ଆଉ ବାଧ୍ୟ ହେଇକି ମୁଁ ସେ ଝରକା କନ୍ଦିରେ ଅନେଇଲି। ମୁଁ କହିଲି କ'ଣ ଚାଲିଛି? କିନ୍ତୁ ତମ ଭିତରେ ଯାହା ସବୁ ଚାଲିଲା, ହମ୍ ସବ୍ ଦେଖା ହୁଁ।
ତାମାନେ ତମେ
ଅଲରାଉଣ୍ଡର ଅଗସ୍ତ୍ୟ। ମୁଁ କମେଡି କରେ, କ୍ୟାରେକ୍ଟର କରେ, ହେଲେ ଭିଲିଆନ ରୋଲଟା ଜବରଦସ୍ତ। ଏ କଥାଟା ଯଦି ସୂର୍ଯ୍ୟ ସାମନ୍ତରାୟ ସ୍ତ୍ରୀ ଜାଣିଗଲା?
ନାଇଁ ବାବୁ, ଆପଣ ସେମିତି କରନ୍ତୁନି। ଏକଥା ଯଦି ବାବୁଆଣୀ ଜାଣିଯିବେ, ତାହେଲେ ବାବୁ ମତେ ବେଇମାନ ବୋଲି ଭାବିବେ, ସ୍ୱାର୍ଥପର ବୋଲି ଭାବିବେ। ବାବୁଆଣୀ ମତେ କ'ଣ କହିବେ ସେ କଥା ମୋର ଚିନ୍ତା ନାହିଁ, କିନ୍ତୁ ବାବୁଆଣୀଙ୍କର ସୁନାର ସଂସାରଟା ଭାଙ୍ଗି ରୁଚି ଚୁରମାର ହେଇଯିବ।
ତାହେଲେ 10 ଲକ୍ଷ ଟଙ୍କା ଦେଇଦେ। କାରଣ ପିଲାଟା ଜନ୍ମ ହେବା ପାଇଁ 10 ମାସ ଦରକାର, ଆଉ ସେଇ 10 ମାସ ଭିତରେ ମୁଁ କୋଟିପତି ହେବାକୁ ଚାହେଁ।
ଅସମ୍ଭବ।
ହେଇ, ତୁ ସତରେ ମୋ ଭିଲିଆନ ରୋଲ ଦେଖିନୁ? ଆଉ ଏମିତି କେଡ଼େ କେଡ଼େ ନାଟକରେ ହିରୋଇନଙ୍କ ପେଟକୁ ଗୋଇଠା ମାରି ଗର୍ଭ ନଷ୍ଟ କରିଛି ଠିକ୍ ଫିଲ୍ମରେ। ମତେ ଜେଣ୍ଟଲମ୍ୟାନରୁ ଆଙ୍ଗରି ମ୍ୟାନ୍ ହବାକୁ ଦେ ନାଲୋ ସତିଆ।
ଏଠି କାଇଁ ଏତେ ବଡ଼ ପାଟି କରୁଛ? କିଏ ତମେ?
ସୁପ୍ତ ଆଗ୍ନେୟଗିରି। ଛାତି ଭିତରେ ତଳ ଲାଭା ଗୁଡ଼ାକ ସବୁ ଟକମକ ହେଇ ଫୁଟୁଛି, କେବଳ ବ୍ଲାଷ୍ଟ କରିବା ଅପେକ୍ଷାରେ।
ବାବୁ, ଏ ଲୋକଟା ଜମା ବି ଭଲ ଲୋକ ନୁହଁ। ପାରୁଛନ୍ତି ଯଦି ଏଇଟା ଗଳା ଧକ୍କା ଦେଇ ଏଠୁ ବାହାର କରିଦିଅନ୍ତୁ।
ଏଠି କୋଉ ଶଳାଟା ଭଲ ଲୋକ କି?
Stop it! Out! Out!
କ'ଣ ଆଉ?
I say get out!
ବାବୁ, ସେ ଯଦି ଆପଣଙ୍କ କଥା ନ ଶୁଣୁଛି, ଆପଣ ପୋଲିସକୁ ଫୋନ କରନ୍ତୁ।
ଡାକ ଡାକ ଡାକ, ପୋଲିସକୁ ଡାକ ଡାକ ଡାକ। ପୋଲିସ ଆସିଲେ ମୁଁ କହିବି ଅମ୍ଳାନ ସାମନ୍ତରାୟ ଗୋଟେ ଦଲାଲ। ଆରେ ଡାକ୍ତର ନୁହଁ, ଏଇଟା ଗୋଟେ ଜଲ୍ଲାଦ। ନର୍ସିଂହୋମ କରି ଲୋକମାନଙ୍କୁ ମାରି ଦଉଛି, ଡୁପ୍ଲିକେଟ ଇଞ୍ଜେକ୍ସନ ଦେଇ ଲୋକମାନଙ୍କ ଜୀବନ ନେଉଛି। ଡାକ ଡାକ ଡାକ, ଶୀଘ୍ର ଡାକ।
ବଡ଼ ଭାଇ, ଏ ଲୋକ ଜଣ କିଏ ସେ? ଏ ସତିଆ, ତୁ ଏଠି ଖୁଣ୍ଡଟା ଭଳିଆ ଠିଆ ହେଇ ରହିଛୁ ନା କଣ? ଏ ଲୋକ ଏମିତି ପାଗଳ ଭଳି ଏଣି ତେଣୁ ଗପି ଚାଲିଛନ୍ତି।
ବାବୁଆଣୀ, ଏଇଟା ପାଗଳ ନୁହଁ, ଏଇଟା ଗୋଟେ ବଦ୍ଧ ପାଗଳ। ପାରୁଛନ୍ତି ଯଦି ଏଇଟା ଗଳା ଧକ୍କା ଦେଇ ଏଠୁ ବାହାର କରିଦିଅନ୍ତୁ।
ଏଇ, କିଏ ତମେ?
ହଁ?
ହଁ, କିଏ ତମେ? ଆଉ ଆମ ଘରେ ଠିଆ ହେଇ କଣ ଏସବୁ କହିଯାଉଛ? କଣ କହିଲ ତମେ? ବଡ଼ ଭାଇ ରୋଗୀମାନଙ୍କ ଜୀବନ ନେଉଛନ୍ତି, ସିଏ ଡୁପ୍ଲିକେଟ୍ ମେଡିସିନ ଲଗୁଛନ୍ତି, ତମ ଦେଢ଼ଶୁରଙ୍କ ନାଁରେ ବଦନାମ କରୁଛ ନା? ଛି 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 ଛି।
ପ୍ରମାଣ ଚାହୁଁଛୁ?
ହଁ, ପ୍ରମାଣ ଦେବେ ମତେ।
ପ୍ରମାଣଟା ଦେଖିଦେଲେ ଯାହାକୁ ବଡ଼ ଭାଇ ଭଗବାନ ବୋଲି ମୁଣ୍ଡରେ ମୁଣ୍ଡେଇଛ, ଦୁନିଆରେ ସବୁଠୁ ବଡ଼ ଶୈତାନ ବୋଲି କହିବ।
କିଛି ପ୍ରମାଣ ଦେବା ଦରକାର ନାହିଁ, ଆମେ ବହୁତ ଭଲ ଭାବରେ ଜାଣିଛୁ ଆମ ବଡ଼ ଭାଇ କେମିତିକା ଲୋକ।
ତମେ କିଛି ଜାଣିନ।
ମାନେ?
ଯାହା ଜାଣିଛ ଭୁଲ ଜାଣିଛ, ଭୁଲ ଶୁଣିଛ।
କଣ କହିବାକୁ କଣ ଚାହୁଁଛ?
ଏଇ ଦେଖ।
କଣ ଦେଖିବି?
ଇଏ କିଏ? ଦେଖ ଦେଖ ଦେଖ।
କିଏ ଇଏ? ଇଏ ତ ମୁଁ ନିଜେ ମେଡିକାଲ ବେଡ୍ ଉପରେ ଶୋଇଛି।
ତମ ପାଖରେ କିଏ?
ପାଖରେ ନବଜାତ ଶିଶୁଟିଏ।
ନବଜାତ ଶିଶୁ ନୁହଁ, ସେ ତମରି ଛୁଆ।
ଆମେ ସମସ୍ତେ ଜାଣିଛୁ ବାବୁଆଣୀଙ୍କର ପୁଅଟେ ହେଇଥିଲା, ଆଉ ସେ ପୁଅ ଜନ୍ମ ହେଲା ପରେ ମରିଗଲା।
ମରିଗଲା ନୁହଁ, ତାକୁ ବିଷ ଇଞ୍ଜେକ୍ସନ ଦେଇ ମାରି ଦିଆଗଲା।
ଇଡିଅଟ, ଇଡିଅଟ!
କହିଲ, କଣ କହିଲ?
ମୋ ସମ୍ଭାଳି କଥାବାର୍ତ୍ତା କର କହୁଛି।
ବିଷ? ମୋ ପୁଅକୁ ବିଷ?
ଦେଖ ଦେଖ ଦେଖ, ଡାକ୍ତର ବାବୁ ଇଞ୍ଜେକ୍ସନ ଦେଲେ।
ଆରେ, ପିଲାଟାର କଣ୍ଡିସନ ଭଲ ନଥିଲା, କ୍ରମାଗତ ଭାବରେ ତା ଦେହ ଖରାପ ହଉଥିଲା, ଇଞ୍ଜେକ୍ସନ ଦେବା ଜରୁରୀ ଥିଲା, ହଁ?
ଜୁମ୍ କରି ଦେଖିଲ, ଜୁମ୍ କରି ଦେଖ କଣଟା ଲେଖା ହେଇଛି ଦେଖ। ହଁ, ଜୁମ୍ କରି ଦେଖିଲ, ଏଟା କଣ ଲେଖା ହେଇଛି?
ପଏଜନ? ତାମାନେ ବଡ଼ ଭାଇ ଆପଣ?
ୟସ୍, ପଏଜନ। ସେଇ ପଏଜନ ଇଞ୍ଜେକ୍ସନରେ ସେ ପିଲାଟା ମରିଗଲା। କେବଳ ତମ ପିଲା ନୁହଁ, ଏମିତି କେତେ ଲୋକ ପିଲା, କେତେ ବୁଢ଼ା ବୁଢ଼ୀ, କେତେ ଯୁବକ ଯୁବତୀକି ମାରିଦେଇଛି ଏଇ ଅମ୍ଳାନ ସାମନ୍ତରାୟ।
କଣ ପାଇଁ, କଣ ପାଇଁ ସେ ଏମିତି କରିବେ? ହଁ, ଆରେ ମୋ ପିଲାଟାକୁ ସେ କାହିଁକି ମାରିଦେବେ?
ଲୋଭ।
କଣ?
ଏରେ ନିଜର ମାଇପ ନାହିଁ କି ପିଲା ନାହିଁ, ଆଉ ଏତେ ଗୁଡ଼ାଏ ସମ୍ପତ୍ତି ସବୁ କରୁଛନ୍ତି, ତାକୁ ଭୋଗ କରିବ କିଏ? ବରଂ ସ୍ୱାମୀ ମରୁ କିନ୍ତୁ ସଉତୁଣୀ ରାଣ୍ଡ ହଉ, ଏଇ ଲକ୍ଷ୍ୟରେ ସେ ପିଲାଟାକୁ ମାରିଦେଲେ। ଆଉ କଣ ଦେଖୁଛ, ଏମିତି ଭଦ୍ର ଲୋକଟା ଭଳିଆ ଛିଡ଼ା ହେଇଛନ୍ତି, କିଛି ଜାଣିନାହାନ୍ତି। ଛି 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 ଛି। ଏ ତମକୁ ଧର୍ମ ସହିବ? ଆଁ, ତମେ ରାସ୍ତାରେ ଗଲାବେଳେ ତମ ଉପରେ ଟ୍ରକ୍ ମାଡ଼ିଯିବ, ମରିଯିବ ତମେ। ଛି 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 ଛି। ଇରେ ହେ, ଇରେ ଇରେ ଇରେ, ମୋ ମୋବାଇଲଟା।
ଆରେ ଆରେ,
ଇଏ ମିଛ କହୁଛି ସାନ ବୋଉ, ସାନ ବୋଉ, ଇଏ ମିଛ କହୁଛି, ଇଏ ମିଛ କହୁଛି। ସାନ ବୋଉ, ସାନ ବୋଉ, ସାନ ବୋଉ, ସାନ ବୋଉ, ଇଏ ମିଛ କହୁଛି, ଆ କଥାକୁ ଜମା ବିଶ୍ୱାସ କରନି, ଇଏ ମିଛ କହୁଛି।
ବାବୁଆଣୀ, ଏ ଲୋକଟା ଜମା ବି ଭଲ ଲୋକ ନୁହଁ। ତମେ ତା କଥାକୁ ଜମା ବି ବିଶ୍ୱାସ କରନି ବାବୁଆଣୀ, ଜମା ବି ବିଶ୍ୱାସ କରନି ତମେ।
କାହାକୁ ବିଶ୍ୱାସ କରିବି ଲୋ ସତିଆ? ଆଜି ତ ମୋ ନିଜ ଉପରେ ମୋର ଅବିଶ୍ୱାସ ହଉଛି। ଯୋଉ ମଣିଷକୁ ଦେଖିଲା ପରେ ମୁଁ ସ୍ୱୟଂ ଈଶ୍ୱରଙ୍କୁ ବି ଅବିଶ୍ୱାସ କରିଥିଲି। ଭାବିଥିଲି ମୋର ଏଇ ଦେଢ଼ଶୁର ନା ମୋ ପାଇଁ ପ୍ରକୃତ ଈଶ୍ୱର। ଦେଖୁନୁ, ସେ ବି ତ ମୋ ବିଶ୍ୱାସରେ ଭଲ ବିଷ ଦେଲେ ନା।
ସାନ ବୋଉ।
ଚୁପ୍, ଏକଦମ ଚୁପ୍, ଏକଦମ ଚୁପ୍। ଆରେ ଏତେ ବଡ଼ ଶୈତାନ ତମେ! ତମର ଯଦି ମାରିବାର ଥିଲା ତାହେଲେ ମତେ ମାରିଦେଲନି। ଆରେ ଯଦି କିଛି ରାଗ ଥିଲା ତାହେଲେ ମୋ ଉପରେ ସୁଝେଇ ଦେଇଥାନ୍ତ। ଯଦି ନିଜ ଶତ୍ରୁ ବୋଲି ମତେ ଭାବୁଥିଲ ତାହେଲେ କହିଦେଇଥାନ୍ତ ନା। ମୋ ପିଲାଟାକୁ ନେଇ ମୁଁ ବହୁତ ଦୂରକୁ ଚାଲି ଯାଇଥାନ୍ତି। ହେଲେ ତମେ ଗୋଟେ ମାର ମାତୃତ୍ୱକୁ ମାରି ଦେଇପାରିଲ।
ମତେ ବୁଝିବାକୁ ଚେଷ୍ଟା କର ସାନ ବୋଉ। ଆରେ, କିଛି ନ ବୁଝି ନ ସୁଝି ତମେ ଯଦି ପର କଥାକୁ ବିଶ୍ୱାସ କରିଯିବ।
କଣଟା ଶୁଣେଇବ ତମେ? ହଁ, ଆଉ କଣଟା ବୁଝେଇବ ତମେ ମତେ? ତମେ କଣ ଶୁଣୁନ? ନିଜ ଠାରୁ ପର, ଘର ଠାରୁ ବାହାର ସମସ୍ତେ ମତେ କଣ ବୋଲି ଭାବୁଛନ୍ତି? ମୁଁ ଗୋଟାଏ ବନ୍ଧ୍ୟା, ଗୋଟାଏ ନିଃସନ୍ତାନ। ମୁଁ ମୋ ମୁହଁ ଚାହିଁଲେ ନା, ମୋ ମୁହଁ ଚାହିଁଲେ କାଳେ ପାପ ହବ, ପାପ ହବ, ମୋ ମୁହଁ ଚାହିଁଲେ କାଳେ ପାପ। ବୁଝିଗଲି, ଆଜି ସବୁ ଠିକ ଠିକ ମୁଁ ବୁଝିଗଲି। ନିଜେ ତ ବାହା ହେଲନି କି ସଂସାର ବି କଲନି, କାଳେ ମୋ ପିଲାଟା ଏସବୁ ସମ୍ପତ୍ତିର ମାଲିକ ହେଇଯିବ, ସେଇ କଥାଟା ତମେ ସହିପାରିଲନି।
ବାବୁଆଣୀ!
ଏ ଚୁପ୍ କର! ତମରି ପାଇଁ, ତମରି ପାଇଁ ବଡ଼ ଭାଇ, କେବଳ ତମରି ପାଇଁ ନା ମୁଇଁ ସତିଆର ଗୋଡ଼ ମୋଡ଼ିଛି, ତା ପାଲଟା ଲୁଗା ମୁଁ ଧୋଇଛି। ତମରି ପାଇଁ, କେବଳ ତମରି ପାଇଁ ମୋ ସ୍ୱାମୀଙ୍କର ସ୍ତ୍ରୀ ହେଇକି ବି ମୁଁ ଆଜି ହେଇପାରିନି। କାହିଁକି ନା ମୁଁ ତାଙ୍କ ପିଲାର ମା ହବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ। ବଡ଼ ଭାଇ, ଏଇ ଘର ଖଣ୍ଡକ ପାଇଁ, ସାମାନ୍ୟ ସାମାନ୍ୟ ଏଇ ସମ୍ପତ୍ତି ବାଡ଼ି ପାଇଁ ତମେ ମୋର ଏତେ ବଡ଼ ସର୍ବନାଶ କରିଦେଲ ନା? ରୁହ, ରୁହ ନା, ଆରେ ରୁହ। ଆଜିଠାରୁ ଏ ଘର ସବୁ କେବଳ ତମର, ଏ ସବୁ ସମ୍ପତ୍ତି କେବଳ ତମର। କିନ୍ତୁ ତମ ପାପ ଟଙ୍କାରେ ତିଆରି ହେଇଥିବା ଏ କାଳ କୋଠିରେ ନା ମୁଁ କେବେ ବି ରହିପାରିବିନି। କେବେ ବି ମୁଁ ଏ ଘରେ ରହିବିନି। ଏବେ ଚାଲିଯିବି ମୁଁ ଏଠୁ, ଚାଲିଯିବି ମୁଁ।
ନାଇଁ ସାନ ବୋଉ।
ବାବୁଣୀ।
ନାଇଁ ସାନ ବୋଉ, ସେମିତି କୁହନି। ତମମାନଙ୍କୁ ଛାଡ଼ିଦେଲେ ଦୁନିଆରେ ମୋର କିଏ ଅଛି କହିଲ? ତମମାନେ ମୋତେ ଛାଡ଼ି ଚାଲିଗଲେ ମୁଁ ବଞ୍ଚି ପାରିବିନି। ମୁଁ କିଛି ଭୁଲ କରିନି, ମୋତେ ବିଶ୍ୱାସ କର, ମୁଁ ଜାଣି ଶୁଣି କିଛି ଭୁଲ କରିନି।
ତାହେଲେ ମୁଁ ଭଲରେ କହୁଛି, ମୋ ସାମ୍ନାରୁ ଉଠ।
ନାଇଁ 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 ନାଇଁ।
ଘୁଞ୍ଚି ଯାଅ ମୋ ସାମ୍ନାରୁ।
ତମେ କାହିଁକି ଯିବ? ଯଦି ଭାବୁଛ ମୁଁ ଦୋଷୀ, ତାହେଲେ ମୁଁ ଏଇ ଘର ଛାଡ଼ି ଚାଲିଯିବି।
ଏଇ ଘରେ ରହିଲେ ତମ ପାପି ପୁରୁଷର ଛାଇଟା ମତେ ବାରମ୍ବାର ଡରେଇ ଚାଲିବ। ଏଇ ଘରେ ରହିଲେ ନା ତମ ମଣିଷ ପଣିଆର କାର୍ଯ୍ୟକଳାପ ମତେ ବାରମ୍ବାର ଭୟଭୀତ କରିବ।
ନାଇଁ।
ଭଲରେ କହୁଛି, ମୋ ସାମ୍ନାରୁ ଉଠ।
ନାଇଁ, ମୁଁ ନାଇଁ, ନାଇଁ।
ଘୁଞ୍ଚି ଯାଅ ମୋ ସାମ୍ନାରୁ। କହିଲେ ଆମ ସାମ୍ନାରୁ ଉଠିବନି ତ?
ନାଇଁ, ମୁଁ ନାଇଁ, ମୁଁ ନାଇଁ, ମୁଁ
ଉଠିବନି? ଆବେ ଉଠ।